ଧାନ କିଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଣ୍ଡିରେ ଚାଷୀମାନେ ହଇରାଣ ହେଉଛନ୍ତି, କଟନୀ ଛଟନୀ କ୍ୱିଣ୍ଟାଲ ପିଛା 5ରୁ 7 କେଜି ଜାରି ରହିଛି ବୋଲି ଅଭିଯୋଗ କରିଛନ୍ତି ନବୀନ। ଏହା ସହିତ ଧାନ ଉପରେ ରାଜ୍ୟ ସରକାର ଯେଉଁ ଇନପୁଟ୍ ସବସିଡି ଦେଉଛନ୍ତି, ତାହା 150 କ୍ୱିଣ୍ଟାଲ ଭିତରେ ସୀମିତ ଥିବାରୁ ଅନେକ ଚାଷୀ ଏହାର ଫାଇଦା ପାଇପାରୁନାହାନ୍ତି। ଏହାରି ଭିତରେ କେନ୍ଦ୍ର ସରକାର 69 ଟଙ୍କା ଧାନ ଦର ବଢ଼ାଇଥିବା ବେଳେ ତାକୁ ମଧ୍ୟ ଓଡ଼ିଶା ସରକାର ଦେଉନାହାନ୍ତି। ସେଭଳି ମଣ୍ଡିରେ ଧାନ ବିକ୍ରି ପାଇଁ ଦିନକୁ ଦିନ ଅପେକ୍ଷା କରିବାକୁ ପଡୁଛି। ଦିନ ରାତି ମଣ୍ଡି ଆଗରେ ଚାଷୀ ପଡ଼ି ରହୁଛନ୍ତି। ଫଳରେ ଅନେକ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ତେଣୁ ଏସବୁ ପ୍ରତି ସରକାର ଧ୍ୟାନ ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅବଗତ କରାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେଭଳି ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।